କଣ ଗପ ପଢିବା? ବିଲେଇ କଳି ହେଲା। ବିଲେଇ କେମିତି କଳି କଲେ ହେଲା। ଆଈ ମା ଦୁଇଟି ବିଲେଇ ରଖିଥିଲେ। କିଏ ରଖିଥିଲେ? ଆଈ ମା ହେଲା। ହେଲେ ଥରେ ତାଙ୍କ ଘରେ ପିଠା କଲେ। କଣ କଲେ? ପିଠା ହେଲା। ହେଲେ ସମସ୍ତେ ଖାଇଲେ ହେଲା। ଗୋଟିଏ ଗୋଟିଏ ପିଠା ଗଳି ପଡିଲା ହେଲା। କଣ ହେଲା? ଗୋଟେ ପିଠା ଗଳି ପଡିଲା ତାହିଁରୁ। ହେଲେ ଆଈ ମା ତାକୁ ନେଇ ଶିକାରେ ଥୋଇଲେ। କାହିଁ ଥୋଇଲେ? ଶିକା ଦେଖିଛ? ହଁ, ଶିକାରେ ଥୋଇଲେ ହେଲା, ରଖିଦେଲେ। ଆଈ ମା ପିଠା ରଖିଥିବାର ବିଲେଇ ଦୁଇଟି ଦେଖିଥିଲେ। କିଏ ଦେଖିଥିଲେ? ବିଲେଇ ଦୁଇଟି ଦେଖିଥିଲେ। ସେ ଚାଲିଗଲା ପରେ ବିଲେଇ ଦୁଇଟି ଛପି ଛପି ଆସି, ବିଲେଇ ଦୁଇଟି କଣ କଲେ? ଛପି ଛପି ଆସି ପିଠାଟିକୁ କଣ କଲେ? ଚୋରେଇ ନେଇଗଲେ। ପିଠାକୁ ଚୋରେଇ ନେଲେ। ଘର ବାଡି ପଛକୁ ଯାଇ ସେ ଦୁହେଁ କଣ କଲେ? ପିଠାଟିକୁ ଭାଗ କଲେ। କଣ କଲେ? ଭାଗ କଲେ। ଗୋଟିଏ ଭାଗ ଛୋଟ ଏବଂ ଅନ୍ୟ ଭାଗଟି ବଡ ହୋଇଗଲା ହେଲା। ହେଲେ ଉଭୟ ବଡ ଭାଗଟି ନେବା ପାଇଁ କଣ କଲେ? କଳି କଲେ। କଣ କଲେ? କଳି କଲେ। ଭାଗ ଛିଡ଼ିଲା ନାହିଁ ହେଲା। ଏ ବାବୁ, ଏଠି ଦେଖ, ଭାଗ ଛିଡ଼ିଲା ନାହିଁ। ମାଙ୍କଡ଼ଟିଏ କଣ କଲେ? ଗଛ ଉପରେ ବସି ତାଙ୍କ କଳି ଶୁଣୁଥିଲା। କଣ କରୁଥିଲା? ତାଙ୍କ କଳି ସବୁ ଶୁଣୁଥିଲା ହେଲା। ସେ ତଳକୁ ଓହ୍ଲେଇ ଆସି କହିଲା, ଏଇ ବାବୁ, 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 ଏ ଶୁଣ ଶୁଣ, ମୁଁ ସମାନ ଭାଗ ବାଣ୍ଟି ଦେବି। କଣ କହିଲା? ମୁଁ ସମାନ ଭାଗ ବାଣ୍ଟି ଦେବି, ତୁମେ ଦୁଇ ଜଣ କାହିଁ କଳି କରୁଛ? ହେଲା। କଣ କଲା? ଗୋଟେ ତରାଜୁ ଆଣିଲା। କଣ କଲା? ଗୋଟେ ତରାଜୁ ଆଣି ସେ ତରାଜୁରେ ହେଲା ଦି କାନି ଦିଟା ପିଠା ପକେଇଲା ହେଲା। ପକେଇବାରୁ ଆଉ ଗୋଟେ ଭାଗଟି କଣ ହେଲା? ବଡ ହେଇଗଲା, ଆଉ ଗୋଟେ ଭାଗଟି ସାନ ହେଇଗଲା। ଯେଉଁ ଭାଗଟି ବଡ ହେଲା, ମାଙ୍କଡ କଣ କଲା? ତାହିଁରୁ ଟିକେ ନେଇ ଖାଇଦେଲା। କହିଲା, ବେଶୀ ବଡ ହେଇଗଲା ନା, ତମେ ଦି ଜଣ ଆଉ କାହିଁକି ମାଡ଼ ଲାଗିବ, ସେଥିପାଇଁ ମୁଁ ଖାଇଦେଲି ହେଲା। ଏମିତି ଯେତେ ଥର ଓଜନ କଲା, ସେତେ ଥର ବଡ ଆଉ ଗୋଟିଏ ସାନ ହେଇଗଲା ହେଲା। ହେଲା ପରେ ଶେଷରେ ମାଙ୍କଡ ଖାଇ ଖାଇ ସବୁ ପିଠା ସରିଗଲା। ତାପରେ ମାଙ୍କଡ କଣ କଲା? ଧାଇଁନା ଗଛ ଉପରକୁ ଚଢି ପଡିଲା ହେଲା। ଶେଷରେ ବିଲେଇ ଦୁଇଟି କଣ କଲେ? କାନ ମୁଣ୍ଡ ଆଉଁସିଲେ, ଘରକୁ ଫେରିଲେ ହେଲା। ତାପରେ ବିଲେଇ ଦୁଇଟି ଝଗଡା ଲାଗିଲେ। ପିଠା ଖାଇଦେଲା ମାଙ୍କଡ ଆସି। ହତାଶ ହୋଇକି ଫେରିଲେ। ବିଲେଇ ମନ ଦୁଃଖ କଲେ ହେଲା। କଣ କଲେ? ମନ ଦୁଃଖ।
କୋଶ୍ଚିନ୍ ପଚାରେ, କୋଶ୍ଚିନ୍ ପଚାରେ, ଟାଇମ୍ ହେଇନି ଆହୁରି।
ବିଲେଇ ଦୁଇଟି କଣ ପାଇଁ ମାଡ଼ ଲାଗୁଥିଲେ କୁହନ୍ତି? କଳି କରୁଥିଲେ?
ତୁ ସାମ୍ନା ପିଲାମାନଙ୍କୁ ଦେଖୁଛୁ କଣ? ପଛ ପିଲାମାନଙ୍କୁ ଦେଖ।
କଣ ପାଇଁ କଳି କରୁଥିଲେ କହିଲ? ପିଠା ପାଇଁ। ପିଠା କୋଉଠି ଥିଲା? ଶିକାରେ ରଖା ହେଇଥିଲା। କୋଉଠି ରଖା ହେଇଥିଲା? ଶିକାରେ ରଖିଥିଲେ ହେଲା। ମାଙ୍କଡ କୋଉଠି ଥିଲା କହନ୍ତି ରୂପାଲି? ଗଛ ଉପରେ। ହଁ।
ପଚାରୁ ଇଆଡ଼େ, ଟାଇମ୍ ହେଇନି ଆହୁରି।
କେତୋଟି ବିଲେଇ ଥିଲେ କହିଲ ବାବୁ? କେତେଟା ବିଲେଇ? ଦିଟା ବିଲେଇ। ହଁ।
ଜଣ ଜଣ ପଚାରୁନୁ କେତେଟା ବିଲେଇ କଲେ ଟାଇମ୍ଟା ଇଏ ହବ।
ବିଲେଇ ଦୁଇଟି କିଏ ରଖିଥିଲେ କହନ୍ତି ରୂପାଲି? ଆଈ ମା ରଖିଥିଲେ।